ଆଚ୍ଛା ସତ କହିଲେ, ଏମାନଙ୍କର ଜୀବନ କଣ ଜୀବନ ନୁହେଁ? ଏମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ଭଗବାନ କଥା କହିବାର ଶକ୍ତି ଦେଇନାହାନ୍ତି ବୋଲି ଏମାନେ ପ୍ରତିବାଦ କରିପାରୁନାହାନ୍ତି। ତା ବୋଲି କଣ ମଣିଷ ଯେମିତି ଚାହିଁବ ସେମିତି ବର୍ବରତା ଏମାନଙ୍କ ସହ କରିବ? ଗୋଟେ କି ଦୁଇଟା ନୁହେଁ, ଛଅ ଛଅଟା କୁକୁର ମରିକି ପଡ଼ିଛନ୍ତି। ଏମାନେ ମରିଯାଇନାହାନ୍ତି, ବରଂ ନିଷ୍ଠୁର ମଣିଷ ଅତି ବର୍ବର, ଘୃଣ୍ୟ ଆଉ ଅମାନୁଷିକ ଭାବେ ଏମାନଙ୍କୁ ହତ୍ୟା କରିଛି। ଖାଲି ସେତିକି ନୁହେଁ, ଆହୁରି ଦୁଇଟି କୁକୁର ଗୁରୁତର ବି ହୋଇପଡ଼ିଛନ୍ତି। ଏମାନଙ୍କର କେବଳ ଏତିକି ଭୁଲ ଥିଲା ଯେ ଖାଦ୍ୟ ଖାଇବା ପାଇଁ ଏମାନେ ଏ ଗଳିରୁ ସେ ଗଳି ଘୁରି ବୁଲୁଥିଲେ। ଖାଦ୍ୟ ପାଇଁ ସାହି ଗଳିରେ ଘୁରି ବୁଲୁଥିବା ଏହି ବୁଲା କୁକୁରଙ୍କୁ ଶେଷରେ ସେଇ ଖାଦ୍ୟରେ ହିଁ ବିଷ ଦେଇ ହତ୍ୟା କରାଯାଇଛି। ସଭ୍ୟ ସମାଜକୁ ନିନ୍ଦିତ କଲା ଭଳି ଏମିତି ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଶ୍ରୀଅନ ବସ୍ତିରେ। ରାତି ତମାମ ଭୁକୁଥିବା କୁକୁର ପଲ ରାତି ପାହିଲା ବେଳକୁ ଶୋଇଯାଇଥିଲେ ଚିରନିଦ୍ରାରେ।
ଯେଉଁ ଦୁର୍ବୃତ୍ତ ତାକୁ ମାରିଛନ୍ତି, ଏତେ ନିରୀହ ଜନ୍ତୁକୁ ମାରିଛନ୍ତି, ତାଙ୍କର ପାଟି ଫିଟୁନି। ତାଙ୍କର ଏଠି ବଞ୍ଚିବାର ଅଧିକାର ଅଛି ଏବଂ ଆମର କୌଣସି ଅଧିକାର ନାହିଁ ତାଙ୍କୁ ବିଷ ଦେଇକି ଏମିତି ମାରିବା। ତେଣୁ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେମିତି ତ କହିପାରିବୁନୁ କିଏ ମାରିଛି ବୋଲି। ଯିଏ ବି ମାରିଥିବ ଭଗବାନ ପାଖରେ ସେ ସେମିତି ହିଁ ଦଣ୍ଡ ପାଉ। ଏମିତି ଯଦି କୁକୁର ସେ ଗୋଡ଼େଇ ଯାଉଛନ୍ତି କି କ'ଣ କରୁଛନ୍ତି, ଏମିତି କ'ଣ କରିବା କଥା? ଏମିତି ବୁଦ୍ଧି।
ଏ ଘଟଣାକୁ ନେଇ ପିପୁଲ ଫର୍ ଆନିମଲ୍ସ ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ମୈତ୍ରୀ ବିହାର ପୁଲିସ ମାମଲା ରୁଜୁ କରିଛି। ଆଖପାଖର ସିସିଟିଭି ଯାଞ୍ଚ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ।
ଆମର କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଭେରିଫାଇ କରୁଛୁ ସିସିଟିଭିରେ। ଯେଉଁ ଲୋକର ଯଦି ଇନଭଲଭମେଣ୍ଟ ଜଣାପଡ଼ିବ, ଆମେ ଆରେଷ୍ଟ କରିବୁ। ତାର ଫର୍ଦର ଯାହା ଆକ୍ସନ୍ ଅଛି ଆମେ କରିବୁ। ଫାର୍ଷ୍ଟରେ ଏବେ ସେ ରିପୋର୍ଟ ଦେଲେ, ଏବେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। ଆମେ ଆଇଡେଣ୍ଟିଫାଇ କରୁଛୁ ଆଗ ଲୋକ ଯିଏ ଏକ୍ୟୁଜ୍ଡ। ଆଇଡେଣ୍ଟିଫାଇ ହେଲା ପରେ ଦେନ୍ ଯାହା ତାର ଆକ୍ସନ୍ ହେବ।
ତେବେ କୁକୁର ଭଳି ଏତେ ବିଶ୍ୱାସୀ ଜୀବକୁ ରାଜଧାନୀରେ ବିଷ ଦେଇ ଏମିତି ବର୍ବର ଭାବେ ହତ୍ୟା କରିବା ମନୁଷ୍ୟର କ୍ରୂରତାକୁ ସାମ୍ନାକୁ ଆଣିଛି। ଏ ଘଟଣାକୁ ଯେତେ ନିନ୍ଦା କଲେ ବି ସତରେ କମ୍ ପଡ଼ିବ।
ଯିଏ ଆଜି ଇଏ ବିଷ ପାନ କ୍ରିୟା କରିକି, ବିଷ କ୍ରିୟା କରିକି ଛଅ ଛଅଟି କୁକୁରର ପ୍ରାଣ ନେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଇଏ ବସ୍ତି ବାସିନ୍ଦାଙ୍କର ଦାବି ନୁହେଁ, ଇଏ ସମସ୍ତ ପ୍ରାଣୀକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ଆଜି ହୃଦୟର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ।